ଆଉ ମହିଳାମାନଙ୍କୁ ବସ୍ରେ ଭଡ଼ା ଦେବାକୁ ପଡ଼ିବ ନାହିଁ। ଏଣିକି ମାଗଣାରେ ମହିଳାମାନେ ବସ୍ରେ ଯାତ୍ରା କରିପାରିବେ। ପ୍ରତିଶ୍ରୁତି ଦେଇଥିଲା କଂଗ୍ରେସ, ତାହା ଆଜି ପୂରଣ କରିଛି। କଂଗ୍ରେସ ଯାହା କହିଛି ତାହା ଆଜି କରି ଦେଖାଇଛି। ମହିଳାମାନଙ୍କୁ ସମ୍ମାନ ଦେଇ କଂଗ୍ରେସ ଆଜି ତାର ପ୍ରତିଶ୍ରୁତି ରଖିଛି। ଏଣିକି ଆଉ ମହିଳାମାନେ ବସ୍ରେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ଯାହା କର୍ଣ୍ଣାଟକର ମହିଳାମାନଙ୍କ ପାଇଁ ବେଶ୍ ଖୁସି ଖବର ଆଣିଦେଇଛି। ଜୁନ୍ 1ରୁ କର୍ଣ୍ଣାଟକର ମହିଳାମାନେ ମାଗଣାରେ ବସ୍ ଯାତ୍ରା କରିପାରିବେ, ଯାହା କଂଗ୍ରେସ ଆଜି ସଫଳ କରିପାରିଛି। ଉଲ୍ଲେଖଯୋଗ୍ୟ, ସାଧାରଣ ବସ୍ରେ ମହିଳାଙ୍କ ପାଇଁ ବହୁ ପ୍ରତୀକ୍ଷିତ ମାଗଣା ଯାତ୍ରା ରାଜ୍ୟ ବିଧାନସଭା ନିର୍ବାଚନରେ କଂଗ୍ରେସର ଅନ୍ୟତମ ନିର୍ବାଚନୀ ପ୍ରତିଶ୍ରୁତି ଥିଲା, ଯାହା ଆଜି ପୂରଣ କରିଛି କଂଗ୍ରେସ। ଜୁନ୍ 1ରେ କ୍ୟାବିନେଟ୍ ବୈଠକ ପରେ ଏହା କାର୍ଯ୍ୟକାରୀ ହେବ ବୋଲି ପରିବହନ ମନ୍ତ୍ରୀ ରାମଲିଙ୍ଗା ରେଡ୍ଡି କହିଛନ୍ତି। ପରିବହନ ମନ୍ତ୍ରୀ ଶ୍ରୀ ରେଡ୍ଡି ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ଏହି ଯୋଜନା ସମ୍ପର୍କରେ ଅଧିକାରୀଙ୍କଠାରୁ ଏକ ରିପୋର୍ଟ ମେ 31 ତାରିଖରେ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟାଙ୍କୁ ପ୍ରଦାନ କରାଯିବ। ଜୁନ୍ 1ରେ ହେବାକୁ ଥିବା କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ପରେ ଏହାକୁ ଅବିଳମ୍ବେ ଆମେ କାର୍ଯ୍ୟକାରୀ କରିବୁ। Bureau report, Odisha Bhaskar.